आज ही सब्सक्राइब करें और अपने पसंदीदा शोज का आनंद लें।
ଦେବା, ତୁ ଏ କ'ଣ କଲୁ? ଆମେ ସେଠି କ'ଣ ପାଇଁ ଯାଇଥିଲେ? ଆମ ବୋହୂକୁ ଆମ ସାଙ୍ଗରେ ଆମ ଘରକୁ ଆଣିବା ପାଇଁ। ହେଲେ ତୁ କ'ଣ କଲୁ? ଶେଷରେ ସେଠୁ ହାର ମାନିକି ଚାଲି ଆସିଲୁ।
ନିଜ ଲୋକଙ୍କଠୁ ଯଦି ମୁଁ ଜିତି ବି ଯାଇଥାନ୍ତି, ତାହେଲେ ସେଇଟା ମୋର ସବୁଠୁ ବଡ଼ ହାର ହେଇଥାନ୍ତା, ସବୁଠୁ ବଡ଼ ହାର।
ନେଇଯା ସେ ଖାଇବା ମୋ ସାମ୍ନାରୁ। ମୋ ଝିଅ ସାଙ୍ଗରେ ଯାହା ହେଲା, ତାପରେ ମୁଁ କେମିତି ଖାଇପାରିବି? କହିଲି ନା, ନେଇଯା। ଚାଲିଯାଅ ମୋ ସାମ୍ନାରୁ। ମୁଁ କିଛି କହିବା ପୂର୍ବରୁ ମୋ ସାମ୍ନାରୁ ଚାଲିଯାଅ।
ମୁଁ ଜାଣିଛି ଆପଣଙ୍କୁ ବହୁତ କଷ୍ଟ ହେଇଛି, ସେଇଥିପାଇଁ ଆପଣ ମୋ ପାଖରୁ ମୋ ପୁଅ ହେବାର ଅଧିକାର ଛଡ଼େଇ ନେଲେ। ଆପଣ ମୋ ପାଇଁ କାଲି ବି ବୋଉ ଥିଲେ ଆଉ ଆଗକୁ ବି ବୋଉ ହେଇ ରହିବେ। ଆଉ ବୋଉ ଆଖିରେ ଲୁହ ଦେଖିଲେ କଷ୍ଟ ତ ପୁଅକୁ ହବ ନା। ପୁଣି ଥରେ ଆପଣଙ୍କୁ କ୍ଷମା ମାଗି ମୁଁ ଆପଣଙ୍କ ନିଷ୍ପତ୍ତିକୁ ଛୋଟ କରିଦେବିନି, କିନ୍ତୁ ଖାଲି ଗୋଟାଏ ଅନୁରୋଧ ଅଛି, ଆପଣ ମୋ ପାଇଁ ନିଜକୁ ଶାସ୍ତି ଦିଅନ୍ତୁନି। ମୁଁ ମାନୁଛି ଅର୍ଚ୍ଚନା ଆଉ ଆପଣଙ୍କ ଖୁସି ମୋ ଉପରେ ଜମା ବି ନିର୍ଭର କରେନି, କାହିଁକି ନା ହୁଏତ ମୁଁ ଆପଣମାନଙ୍କର କେହି ନୁହଁ। ହୁଏତ ସତରେ ମୋ ଭଳିଆ ଅପାଠୁଆ ଆଉ ମିଛ କହୁଥିବା ମଣିଷ ଆପଣଙ୍କ ଅର୍ଚ୍ଚୁ ପାଇଁ ଯୋଗ୍ୟ ନୁହଁ। ଯେବେଠୁ ଅର୍ଚ୍ଚନାଙ୍କ ସହିତ ମୋ ବାହାଘର କଥାବାର୍ତ୍ତା ଆରମ୍ଭ ହେଇଥିଲା, ସେବେଠୁ ଏ ପରିବାରକୁ ମୁଁ ନିଜ ପରିବାର ବୋଲି ଭାବି ନେଇଥିଲି। ଆଉ ମୋର ଏ ପରିବାର ଖୁସି ତ ଆପଣଙ୍କ ପାଖରେ ବୋଉ। ଆପଣ କାନ୍ଦିଲେ ଅର୍ଚ୍ଚନା କାନ୍ଦନ୍ତି, ଆପଣ ହସିଲେ ଅର୍ଚ୍ଚନା ହସନ୍ତି। ଆଉ ଅର୍ଚ୍ଚନାଙ୍କ ମୁହଁରେ ଖୁସି ନ ଦେଖିଲେ ମୁଁ ଆପଣ ଯାହା ନିଷ୍ପତ୍ତି ନେବେ ମୁଁ ସବୁ ମାନିନେବି। ଯଦି ଦରକାର ପଡ଼ିବ ସାରା ଜୀବନ ଅପେକ୍ଷା କରିବା ପାଇଁ ମୁଁ ଅପେକ୍ଷା କରିନେବି। ଦୟାକରି ଆପଣ ଇଏ ଖାଇ ନିଅନ୍ତୁ। ମୁଁ କହୁଛି ବୋଲି ନୁହଁ, ଆପଣଙ୍କ ପରିବାର ପାଇଁ, ଆପଣଙ୍କ ଅର୍ଚ୍ଚୁ ପାଇଁ। ଆପଣ ମୋ ପାଇଁ କାଲି ବି ବୋଉ ଥିଲେ ଆଉ ଆଗକୁ ବି ବୋଉ ହେଇ ରହିବେ। ଆଉ ବୋଉ ଆଖିରେ ଲୁହ ଦେଖିଲେ କଷ୍ଟ ତ ପୁଅକୁ ହବ ନା। ଆପଣ ହସିଲେ ଅର୍ଚ୍ଚନା ହସନ୍ତି, ଆଉ ଅର୍ଚ୍ଚନାଙ୍କ ମୁହଁରେ ଖୁସି ନ ଦେଖିଲେ ମୁଁ। ଦୟାକରି ଆପଣ ଇଏ ଖାଇ ନିଅନ୍ତୁ, ଆପଣଙ୍କ ପରିବାର ପାଇଁ, ଆପଣଙ୍କ ଅର୍ଚ୍ଚୁ ପାଇଁ।
ଦେବା, ତୁ ଏ କ'ଣ କଲୁ? ଆମେ ସେଠି କ'ଣ ପାଇଁ ଯାଇଥିଲେ? ଆମ ବୋହୂକୁ ଆମ ସାଙ୍ଗରେ ଆମ ଘରକୁ ଆଣିବା ପାଇଁ। ହେଲେ ତୁ କ'ଣ କଲୁ? ଶେଷରେ ସେଠୁ ହାର ମାନିକି ଚାଲି ଆସିଲୁ।
ନିଜ ଲୋକଙ୍କଠୁ ଯଦି ମୁଁ ଜିତି ବି ଯାଇଥାନ୍ତି, ତାହେଲେ ସେଇଟା ମୋର ସବୁଠୁ ବଡ଼ ହାର ହେଇଥାନ୍ତା, ସବୁଠୁ ବଡ଼ ହାର। ମୁଁ ଜିତିବାକୁ ଚାହେଁନି ବଡ଼ ବାପା, ମୁଁ ତ ଖାଲି ଅର୍ଚ୍ଚନାଙ୍କ ମୁହଁରେ ଖୁସି ଦେଖିବାକୁ ଚାହେଁ। ତାଙ୍କ ପରିବାର ଯେଉଁ ଖୁସି ହରେଇ ଦେଇଛନ୍ତି, ତାଙ୍କର ସେଇ ଖୁସିକୁ ମୁଁ ଫେରେଇ ଦେବାକୁ ଚାହେଁ।
ଭଗବାନ ତୋତେ କୋଉଥିରେ ଗଢ଼ିଛନ୍ତି ରେ ଦେବା? କୋଇଲା ଖଣିରେ ହୀରା ମିଳେ ବୋଲି ମୁଁ ଶୁଣିଥିଲି, ହେଲେ ଆଜି ଦେଖୁଛି ତୁ ଯୋଉ ଭୁଲ କରିଥିଲୁ ତାକୁ ତ ତୁ ସାମ୍ନା କରିସାରିଛୁ, ହେଲେ ପରିବାର ଲୋକ ଯୋଉ ଭୁଲ କରିଛନ୍ତି ତାକୁ ବି ତୋ ମୁଣ୍ଡରେ ମୁଣ୍ଡେଇବାକୁ ଚାହୁଁଛୁ। କାହା ପାଇଁ? ଅର୍ଚ୍ଚନା ତା ପରିବାର ପାଇଁ। ତୁ କ'ଣ ଭାବୁଛୁ ତୋ ବିନା ଅର୍ଚ୍ଚନା ଖୁସିରେ ରହିପାରିବ? ସିଏ ତୋ ସାତ ଜନ୍ମର ସାଥୀ ଦେବା।
ତୁ ଯଦି ଭାବୁଛୁ ତୋ ବୋଉ କିଛି ଭୁଲ ନିଷ୍ପତ୍ତି ନେଇନି, ତାହେଲେ ଖାଇବୁ।
ମୁଁ ଖୁସି ବୋଉ, ମୁଁ ବହୁତ ଖୁସି। ତୁ ଯାହା କହିବୁ ମୁଁ କରିବି, ତୁ ଯେମିତି ଚାହିଁବୁ ମୁଁ ସେମିତି ବଞ୍ଚିବି।
ଜାଣିନି, କିନ୍ତୁ ଅର୍ଚ୍ଚନାଙ୍କ ଖୁସି ବି ମୋ ପରି ଅନ୍ୟର ଖୁସିରେ ଥାଏ। ଅର୍ଚ୍ଚନାଙ୍କ ବୋଉ ଯଦି ନିଜକୁ ସମ୍ଭାଳି ନେଇଥାନ୍ତେ, ତାହେଲେ ଅର୍ଚ୍ଚନା ବି ଆପେ ଆପେ ନିଜକୁ ସମ୍ଭାଳି ନେଇପାରିଥାନ୍ତେ। ଆଉ ତାପରେ ହୁଏତ ସେ ମୋତେ ଭୁଲି ଯାଇ ନିଜ ଜୀବନରେ ଆଗକୁ ବଢ଼ିଥାନ୍ତେ ଆଉ ଜୀବନରେ ବହୁତ ଖୁସିରେ ରହିଥାନ୍ତେ।
ଆଉ ତୋ ଖୁସି?
ଅର୍ଚ୍ଚନାଙ୍କ ମୁହଁରେ ଖୁସି ଦେଖିଲେ ମୋତେ ବି ତ ଖୁସି ମିଳିବ ନା।